ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମାଓବାଦୀ ପ୍ରବଣ ଅଞ୍ଚଳରେ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ଶେଷ ସୀମାରେ ଅବସ୍ଥିତ ଉମରକୋଟ ନିର୍ବାଚନ ମଣ୍ଡଳୀରେ ରାଇଘର ବ୍ଲକର 18ଟି ସମ୍ବେଦନଶୀଳ ବୁଥ୍ ରହିଛି। ମାଓବାଦୀ ପ୍ରବଣ ଅଞ୍ଚଳରେ ଥିବା ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମତଦାନ ସୁରୁଖୁରୁରେ ହେବା ପାଇଁ ପୋଲିସ ସହ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନ ଏହିସବୁ ବୁଥ୍ ନିକଟରେ ନିୟୋଜିତ କରାଯାଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀ ରାଇଘର ବ୍ଲକର 26ଟି ପଞ୍ଚାୟତ, ଉମରକୋଟ ବ୍ଲକର 11 ପଞ୍ଚାୟତ ସହ ଉମରକୋଟ ମ୍ୟୁନିସିପାଲିଟିକୁ ନେଇ ଗଠିତ। ରାଇଘର ବ୍ଲକର ମୋଟ 1,22,226 ଜଣ ଭୋଟରଙ୍କ ମଧ୍ୟରୁ 61,570 ଜଣ ପୁରୁଷ ଏବଂ 60,646 ଜଣ ମହିଳା ଭୋଟର ରହିଥିବା ବେଳେ 10 ଜଣ ଅନ୍ୟାନ୍ୟ ଭୋଟର ରହିଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 220ଟି ବୁଥରେ ମତଦାନ ହେବ। ରାଇଘର ବ୍ଲକରେ ମୋଟ 145ଟି ବୁଥ ରହିଥିବା ବେଳେ ଉମରକୋଟରେ 75ଟି ବୁଥ ରହିଛି। ରାଇଘର ବ୍ଲକରେ 18ଟି ସମ୍ବେଦନଶୀଳ ବୁଥ ରହିଛି। ସେଥିରୁ 12ଟି ବୁଥରେ ୱେବ୍ କ୍ୟାମେରା ଲାଗିଥିବା ବେଳେ 5ଟି ବୁଥରେ ସିସିଟିଭି କ୍ୟାମେରା ଲାଗିଛି। ଗୋଟିଏ ବୁଥରେ ଷ୍ଟିଲ୍ କ୍ୟାମେରାରେ ଫଟୋ ଉଠାଇବା ବ୍ୟବସ୍ଥା କରାଯାଇଛି। ରାଇଘର ବ୍ଲକ ନିମନ୍ତେ 6 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ପାଇଥିବା ବେଳେ ଭିଡିଓ ରେକର୍ଡିଂ ପାଇଁ 3 ଜଣ ଓ କ୍ୟାମେରାରେ ଫଟୋ ଉଠାଇବା ପାଇଁ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେକ୍ଟର ଅଫିସର ଭାବେ 12 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ 145 ଜଣ ପ୍ରିଜାଇଡିଂ ଅଫିସର ଏବଂ 725 ଜଣ ପୋଲିଂ ଅଫିସର ଏହି ନିର୍ବାଚନ ଦାୟିତ୍ୱରେ ରହିଛନ୍ତି। ରାଇଘର ବ୍ଲକରେ ଗତ ଦିନରେ ମାଓବାଦୀମାନେ ବାରମ୍ବାର ବ୍ୟାନର ଏବଂ ପୋଷ୍ଟର ମାରି ଜନସାଧାରଣଙ୍କୁ ଭୋଟ ବର୍ଜନ କରିବାକୁ ନିବେଦନ କରିଥିବାରୁ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଦିବ୍ୟାଙ୍ଗମାନଙ୍କୁ ମତଦାନ କେନ୍ଦ୍ରକୁ ନେବା ଆଣିବା ପାଇଁ 19ଟି ଅଟୋ ବ୍ୟବସ୍ଥା କରାଯାଇଛି। ଏହି ଅଟୋ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରୁ ମଙ୍ଗଳବାର ଦିନ ରାଇଘର ବ୍ଲକକୁ ଆସିଛି। ତେବେ ଅଟୋଗୁଡ଼ିକରେ ଭିନ୍ନକ୍ଷମ ବୟସ୍କଙ୍କୁ ମତଦାନ କେନ୍ଦ୍ରକୁ ଅଣାଯାଇ ମତଦାନ କରାଯାଉଥିବା ଦେଖିବାକୁ ମିଳିଥିଲା।
ସକାଳ 5ଟା ବେଳରୁ ଏମିତି ଏଜେଣ୍ଟ ହେଇଛି। ହେଲେ ସକାଳରୁ ଏବେ ଘଣ୍ଟେ ହେଲାଣି, ପାଣି ସୁବିଧା ନାହିଁ କି କିଛି ସୁବିଧା ନାହିଁ। କେଉଁ ପାର୍ଟି ବାଲା କିଛି ଦେଇନାହାନ୍ତି, କିଛି ନାହିଁ। ଏବେ ଘଣ୍ଟେ 2ଟା ହେଇଗଲାଣି, ହେଲେ ପବ୍ଲିକ ପାଇଁ ଟେଣ୍ଟ ନାହିଁ, ଫେଣ୍ଟ ନାହିଁ, କିଛି ନାହିଁ।
ହେଲେ ଲୋକମାନେ ସମସ୍ତେ ଖରାରେ ଥିଲେ।
ହଁ, ଖରାରେ ଅଛନ୍ତି, ଖରାରେ ଛିଡ଼ା ଉଠିକିନା ଏବେ ଘରଟା।
ପ୍ରାୟ 8ଟାରେ ଆସିଲୁ ଆମେ ସକାଳୁ। ଆଉ ଆମକୁ ଯେଉଁ ନେତା ଆଗରୁ ଭଲ କାମ କରନ୍ତି, ସେ ନେତାକୁ ଆମେ ଭୋଟ ଦେବୁ ବୋଲି କହୁଛୁ। ଆଉ ଏଠି ମଧ୍ୟ ଆମର ଶହୀଦ ଭଗତ ସିଂ ତରଫରୁ ଟେଣ୍ଟ ବା ପାଣିର ଚାର ବନ୍ଦୋବସ୍ତ କରିଛନ୍ତି, ଆଉ ବହୁତ ଖୁସି ଲାଗୁଛି। ତା ପାଇଁ 15 କୋଟି ଭାଇମାନଙ୍କୁ ଉତ୍କଳ ଭଗତ ସିଂ ତରଫରୁ।
ରାଇଘରରୁ ଖଗେଶ୍ୱର ନାୟକଙ୍କ ସହ ନବରଙ୍ଗପୁର ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
117ଟି ବୁଥରେ ଝରିଗାଁରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ।
ପ୍ରଥମ ପର୍ଯ୍ୟାୟ ମତଦାନରେ ଝରିଗାଁ ବ୍ଲକର 117ଟି ବୁଥରେ 99,185 ମତଦାନ କରିବାକୁ ଥିବାବେଳେ ସକାଳୁ ସକାଳୁ ଉତ୍କଣ୍ଠାର ସହ ମତଦାନ କେନ୍ଦ୍ର ଆଗରେ ଲମ୍ବା ଧାଡ଼ି ହୋଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଝରିଗାଁ ବ୍ଲକରେ ମୋଟ 117ଟି ବୁଥ ମଧ୍ୟରୁ 5ଟି ବୁଥକୁ ଆଦର୍ଶ ବୁଥ ଭାବେ ସଜଡ଼ାଯାଇଛି ଏବଂ ଏହି ଆଦର୍ଶ ବୁଥର ପ୍ରବେଶ ଦ୍ୱାରକୁ ତୋରଣ ଏବଂ ବେଲୁନ ବାନ୍ଧି ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ସମସ୍ତ ପ୍ରକାର ଉଦ୍ୟମ କରାଯାଇଥିଲା। ନବରଙ୍ଗପୁର କଂଗ୍ରେସର ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ନିଜ ବୁଥ ତାଲିଆମ୍ବାଠାରେ ସର୍ବସାଧାରଣଙ୍କ ଭଳି ଲାଇନରେ ଛିଡ଼ା ହୋଇ ନିଜ ମତ ସାବ୍ୟସ୍ତ କରିଥିଲେ। ଏହାଛଡ଼ା ଆଦର୍ଶ କେନ୍ଦ୍ରମାନଙ୍କରେ ଆଇସିଡିଏସ୍ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଓଆର୍ଏସ୍ ପାଣି ସହ ଛୋଟ ଛୋଟ ଛୁଆମାନଙ୍କୁ ଗୋଟେ ଜାଗାରେ ଯତ୍ନ ନେବା ଲାଗି ବ୍ୟବସ୍ଥା କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କୁ ଅଟୋ ଯୋଗେ ଭୋଟ ଦେବା ଲାଗି ଘରୁ ବୁହା ହୋଇଥିବା ଦେଖିବାକୁ ମିଳିଥିଲା। ଚଳିତ ନିର୍ବାଚନରେ ସାଧାରଣ ଲୋକେ ବିକାଶକୁ ଗୁରୁତ୍ୱ ଦେଉଥିବା ଜଣାପଡ଼ିଥିଲା।
ତେଣୁ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ ଯୁବକମାନେ ସର୍ବେସର୍ବା ଏବଂ ପ୍ରାୟ ଜନସଂଖ୍ୟାର 70 ଭାଗ ଯୁବକ ବର୍ତ୍ତମାନ ଦେଶରେ। ତ ଯୁବକମାନେ ନିଷ୍ପତ୍ତି ନେଉଛନ୍ତି କାହାକୁ କ'ଣ କରିବେ, କାହାକୁ ନିର୍ବାଚିତ କରିବେ, କାହାକୁ ବିଜୟ ଲାଭ କରିବେ, କାହାକୁ ପରାଜୟ ଲାଭ କରିବେ। ଏବଂ ଆମ ଗ୍ରାମରେ ବିଶେଷ କରି ଯୁବକ ଭାଇମାନେ ଯେଉଁପରି ଭାବରେ ମୋତେ ସମର୍ଥନ ଜଣାଇଛନ୍ତି, ସେଥିରେ ମୋର ସମ୍ପୂର୍ଣ୍ଣ ଆଶାବାଦୀ ଅଛି ମୁଁ ଯେ କଂଗ୍ରେସ ଦଳ ଏଠାରେ ନିଶ୍ଚିତ ଭାବେ ଏଥର ବିଜୟ ଲାଭ କରିବ। ଗଲାଥର ଯାହା ଆମର ଦୋଷ ତ୍ରୁଟି ଥିଲା ତାକୁ ଆମେ ଠିକ୍ କରି ସଜାଡ଼ିଛୁ ଏବଂ ରଣନୀତିରେ ପରିବର୍ତ୍ତନ ହେଇଛି, ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ କରାଯାଇଛି, ପ୍ରଚାର ଏବଂ ପ୍ରସାର କିପରି ଭାବେ କରାଯିବ ସେଥିପାଇଁ ନୂଆ ରଣକୌଶଳ ତିଆରି ହେଇଥିଲା। ତ ୟାକୁ ସବୁକୁ ଆଧାର କରିକି ଆମେ ନିର୍ବାଚନ ଲଢ଼ିଛୁ ଏବଂ କଂଗ୍ରେସର ମ୍ୟାନିଫେଷ୍ଟୋ, ଆମର ସଂଘର୍ଷ ଏ ଅଞ୍ଚଳରେ 5 ବର୍ଷର ଇଏ ଗୋଟେ ନୂତନ ଦିଗକୁ ବଢ଼େଇ ନେଇଛି ଆମ କଂଗ୍ରେସ ଦଳକୁ ଏବଂ ଲୋକ ଆମ ସହିତ ଠିଆ ହେଇଛନ୍ତି ଏ ନିର୍ବାଚନରେ, ତାହା ପ୍ରମାଣିତ ହେଉଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ କଂଗ୍ରେସର ମହାସମ୍ମିଳନୀ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ତିଳେଇବଣି ବ୍ଲକର ପାରପସି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟିପିରିସିଙ୍ଗା ଗ୍ରାମରେ ଏକ ବିଶାଳ କଂଗ୍ରେସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଗ୍ରାମ ପଞ୍ଚାୟତ ନିକଟରେ ଥିବା ଉର୍ଦ୍ଧ୍ୱରୁ ଆବାଳ ବୃଦ୍ଧ ବନିତା କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଉମାଶଙ୍କର ସାହୁ ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ ଶରତ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ସଭାରେ ଟିପିରିସିଙ୍ଗା ଗ୍ରାମବାସୀ ଉମାଶଙ୍କର ସାହୁଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଏବଂ ଶ୍ରୀ ସାହୁଙ୍କୁ ଏହି ଗ୍ରାମ ପ୍ରତି ଅହେତୁକ ଅବଦାନ ଥିବାରୁ ଗ୍ରାମବାସୀ ଶ୍ରୀ ସାହୁଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ କଂଗ୍ରେସକୁ ଭୋଟ ଦେଇ ଉମାଶଙ୍କର ସାହୁଙ୍କୁ ଜିତାଇବେ ବୋଲି ମତବ୍ୟକ୍ତ କରିଥିଲେ। ଏହାଛଡ଼ା ଏହି ଜନସମାଗମରେ ଶ୍ରୀ ସାହୁ ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ ଶରତ ପଟ୍ଟନାୟକଙ୍କୁ ଯେଉଁ ଗୀତ, ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜ୍ଞା, ଏଇଟା ଭୋଟ ଆମର କଂଗ୍ରେସ ପାର୍ଟି ଡାକିଛୁ ଭୋଟ ଦେବା ପାଇଁ, ମା ମାଉସୀ ସବୁ ସେଥିପାଇଁ ଆଇଛୁ। ଆମେ ଯେନ୍ ଦିନ ଭୋଟ ଦଉଛୁ, ସବୁ ହାତରେ ସବୁ କାମ କରୁଛୁ। ହାତ ଚିହ୍ନ କଂଗ୍ରେସକେ ଦେବୁ, ହାତ ଚିହ୍ନ ଆମର ସବୁବେଳେ। ସେ ସାହାଯ୍ୟ କଲେ ସେ ଜିତୁ ଚାହା ହାରୁ, ଯାହା ହେଲେ ପରେ ଆମର ହାତ ଚିହ୍ନ କଂଗ୍ରେସ।
କଂଗ୍ରେସ ଦଳରେ ଆମେ ସବୁ କିଛି ଜାଣିଛୁ, ମାନେ ଆମେ କଂଗ୍ରେସ ଦଳ କିଛି ଆମର କିଛି ସହଯୋଗ କରିବେ ବୋଲିକିରି ଆମେ ଉମାକାନ୍ତ ସାହୁଙ୍କୁ ଭୋଟ ଦେବା ପାଇଁ ଆମେ ପ୍ରସ୍ତୁତ ହେଇଯାଇଛୁ। ତାପରେ ଆମେ ଆଗକୁ କେମିତି ଆଗକୁ ବଢ଼ିବୁ? ଆମେ ତ ବହୁତ ଥର ଆମେ ଉମାଶଙ୍କରର କଥା ତ ଆମେ ନାଇଁ ଜାଣିଥାଇ, କିନ୍ତୁ ଏବେ ଉମାଶଙ୍କର ଆମ ଏଇ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଉଠିଲେ ବୋଲିକିରି ଆମ ଜୀବନ ବହୁତ ଉତ୍ସାହିତ ହୋଇଛି। ହେଲେ ସେଥିପାଇଁ ଆମେ ବି ଆଜି ଖୁସି ମନରେ ଆମ ଏଇ ଡିମିରିକୁଦା ପଞ୍ଚାୟତରୁ ମା ମାନେ, ଭାଇମାନେ ସମସ୍ତେ ଆସିଛନ୍ତି।
ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣପୁର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲାର ଗୁଣପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଚାଲିଥିବା ସମୟରେ ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କର ଲମ୍ବା ଧାଡ଼ି ଲାଗିଥିବା ସମୟରେ କେତେକ ବୁଥରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ଖରାପ ହେବା ଯୋଗୁଁ ମତଦାନ ବିଳମ୍ବ ଘଟିଥିଲା। ପଦ୍ମପୁର ବ୍ଲକର ଖମାପଦର ପଞ୍ଚାୟତର ବିରିପଦର ପୋଲିଂ ବୁଥରେ ସକାଳ 7ଟାରେ ଲୋକେ ଭୋଟ ଦେବା ପାଇଁ ପହଞ୍ଚିଥିବା ସମୟରେ ମେସିନ୍ ଖରାପ ଥିବା ଯୋଗୁଁ 2 ଘଣ୍ଟା ବିଳମ୍ବରେ ଭୋଟିଂ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଥିବା ସମୟରେ ପ୍ରିଜାଇଡିଂ ଅଫିସର ଉଚ୍ଚ ପଦାଧିକାରୀଙ୍କ ଅନୁମତି କ୍ରମେ ମତଦାତାଙ୍କୁ ଆଉ କିଛି ଅଧିକ ସମୟ ଦିଆଯିବ ବୋଲି କହିଥିଲେ। ଠିକ୍ ସେହିଭଳି ପଦ୍ମପୁର ବାଳିକା ବିଦ୍ୟାଳୟ, ବାଳକ ବିଦ୍ୟାଳୟ, ଲିମାପଦର ବିନୋଦନଗର ବୁଥ୍ ସେଣ୍ଟର ମେସିନ୍ରେ ସାମାନ୍ୟ ତ୍ରୁଟି ଦେଖାଯାଇଥିଲା। ଠିକ୍ ସେହିଭଳି ପାଗ ଶୁଖିଲା ଥିବା ଯୋଗୁଁ ପ୍ରଚଣ୍ଡ ଖରାରେ ମଧ୍ୟ ମହିଳା, ବୃଦ୍ଧା ଏବଂ ଦିବ୍ୟାଙ୍ଗ ଭୋଟରମାନେ ଭୋଟ ଦେଇଥିବା ବେଳେ ପିଇବା ପାଣିର ବ୍ୟବସ୍ଥା ହୋଇନଥିବାରୁ ଭୋଟଦାତାମାନେ ହଇରାଣ ହରକତ ହୋଇଥିବା ବେଳେ ଲୋକେ ଅଭିଯୋଗ କରିଥିଲେ। ତେବେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଥିଲା।
ହେଇଛି ବିରିପଦର ବୁଥରେ ସକାଳ 7ଟାରେ ଆରମ୍ଭ ହେବା କଥା, କିନ୍ତୁ ତାର ଭିଭିପାଟ୍ ଆଉ ଇଭିଏମ୍ରେ କୌଣସି ତାର ତ୍ରୁଟି ପରିଲକ୍ଷିତ ହେଇଛି ବୋଲି ସେମାନେ କହିଲେ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଶହ ଶହ ମା ଭଉଣୀମାନେ ଏଇଠି ଠିଆ ହେଇଛନ୍ତି। ଟେଣ୍ଟର କୌଣସି ସୁବିଧା ନାହିଁ, ପାଣିର ମଧ୍ୟ ବ୍ୟବସ୍ଥା କିଛି କରାଯାଇନି। 7ଟାରେ ଆରମ୍ଭ ହେବା କଥା, କିନ୍ତୁ ବର୍ତ୍ତମାନ 9ଟା ସମୟରେ ଏଇଟା ଆରମ୍ଭ ହେଇଛି ଆଉ ଲୋକମାନେ ବହୁତ କ୍ଳାନ୍ତ ହେଇଛନ୍ତି। ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି ବୋଲି କହୁଛି, କିନ୍ତୁ ଆଦିବାସୀ ବହୁଳ ଅଞ୍ଚଳ ବୋଲି ଏଇଠାରେ କୌଣସି ପ୍ରକାର ସୁବିଧା ମିଳିପାରୁନି। ଯେହେତୁ 2 ଘଣ୍ଟା ବିଳମ୍ବ ହେଇଛି, କିଛି ଲୋକମାନେ ମଧ୍ୟ ବର୍ତ୍ତମାନ ମଧ୍ୟ ସେମାନେ ଯେଉଁ ଦୂରରୁ ଆସିଛନ୍ତି, ରାୟଲପଦର, ଅରେଇ, ଶିଖରପାଇ, ସେ ଗାଁକୁ ମଧ୍ୟ ଲୋକମାନେ ମଧ୍ୟ ପ୍ରାୟ 40-50ଟା ମା ମାନେ ମଧ୍ୟ ବର୍ତ୍ତମାନ ରିଟର୍ଣ୍ଣ ହେଇଯାଇଛନ୍ତି। ସେମାନେ ଆସିବେ କି ନାହିଁ ସନ୍ଦେହ ହୋଇପଡ଼ୁଛି। ନିଜର ମତାମତ ଠିକ୍ ସମୟରେ ପ୍ରଦାନ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସରକାରଙ୍କର ବିଡ଼ମ୍ବନା ଯୋଗୁଁ ଠିକ୍ ସମୟରେ ମିଳିପାରୁନାହିଁ।
ହେଲେ କ'ଣ ବହୁତ ଅସୁବିଧା ହେଉଛି ଏତେ, ମାନେ ବହୁତ ଖରା, କାହିଁକି ମାନେ ଏଇଟା ଖରା ଦିନକୁ ଦିନ ବହୁତ ପ୍ରବଳ ଟାଣ ଖରା ହେଇଯାଉଛି। ଆଉ ମା' ମାନେ ଏତେ ଭାବରେ ଏଠାରେ ଉପସ୍ଥିତ ଅଛନ୍ତି, ମାନେ ଖୁସିର ସହିତ ଆଜି ସାଧାରଣ ନିର୍ବାଚନରେ ଭୋଟ ଦେବା ପାଇଁ ଭାଗିଦାର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି କୌଣସି ଟେଣ୍ଟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। କିଏ ବି ଏଠି ସାହାଯ୍ୟ ଏତେଟା ମାନେ ଭାରତୀୟ ମାନେ ନ୍ୟାସନାଲ୍ ପାର୍ଟିର କି ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ପାର୍ଟି କି ଯାହା ବି ପାର୍ଟି ଅଛନ୍ତି, ସେମାନେ ଆସିକି କିଛିଟା କିଛିଟା ମାନେ ସାହାଯ୍ୟ କରିବା କଥା। ଆଜି ଗୋଟିଏ ଭୋଟ ଅଛି, ମାନେ ବହୁତ ମୂଲ୍ୟବାନ ଭୋଟ, କିନ୍ତୁ ଆଜି କାହିଁ କିଏ ବି ଆସିକରି କ୍ୟାଣ୍ଡିଡେଟ୍ ଭାବରେ ଆସିକରି କିଏ ବି ଯୋଗ ଦେଇନାହାନ୍ତି। ଏତେ ବଡ଼ ମାନେ ଭୋଟ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ସୁବିଧାର କିଛି ନାହିଁ।
7ଟା ବେଳକୁ ଆରମ୍ଭ ହେବ ବୋଲି କହିଥିଲେ। ପିଲା ଧରିକି ଆମେ ସକାଳୁ ଆସିକି ଅଛୁ ଆଜ୍ଞା, ଏତେ ବଜେ ଯାଏଁ ଭୋଟ ଆରମ୍ଭ ହେଇନି। ଆମେ କେତେ ବଜେ ଯାଏଁ ଜଗିଥିବୁ ଆଜ୍ଞା? ପିଲାମାନେ ଧରିକି ଆମେ ଥିବୁ ନା ଭୋଟ ଦେବୁ ନା ପଳେଇଯିବୁ ନା ଘରକୁ?
ଆଉ ଏଜେଣ୍ଟ ମାନେ ଆସିବାରେ ଟିକେ ଡେରି ହେଲା। ତାପରେ ଦ୍ୱିତୀୟରେ ମେସିନ୍ ପ୍ରୋବ୍ଲେମ୍ ଟିକେ ହେଲା, ସେଥିପାଇଁ ଟିକେ ଡିଲେ ହେଲା।
କେତେ ଘଣ୍ଟା ମେସିନ୍ ଏଠି ଖରାପ ହେଲା ସାର୍?
ପ୍ରାୟ ଗୋଟେ ଅଧଘଣ୍ଟା ଡେରି ହେଲା ସାର୍।
ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଯାଇଛି ପ୍ରଚାର।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୌଦ୍ୱାର ପୌରପାଳିକାର 6 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ସୋବିକ ବିଶ୍ୱାଳ ଘର ଘର ବୁଲି ନବୀନ ପଟ୍ଟନାୟକ ତଥା ରାଜ୍ୟ ସରକାରଙ୍କର ବହୁ ଜନମଙ୍ଗଳକାରୀ ଯୋଜନାର ସଫଳତା ସହ ଚୌଦ୍ୱାର ଅଞ୍ଚଳରେ ଅଞ୍ଚଳବାସୀଙ୍କର ବହୁ ସମସ୍ୟାକୁ ଦଳ ପକ୍ଷରୁ ସମାଧାନ କରାଯାଇଛି। ଏଣୁ ଏହି ନିର୍ବାଚନରେ ବିଜେଡି ସପକ୍ଷରେ ତାଙ୍କର ମତ ଦେଇ ତାଙ୍କୁ ଜୟଯୁକ୍ତ କରିବା ସହିତ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସପକ୍ଷରେ ମତ ଦେବା ପାଇଁ ଅନୁରୋଧ କରିଥିଲେ। ସୋବିକ ସର୍ବକନିଷ୍ଠ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ଲୋକମାନେ ଘରେ ଘରେ ସୋବିକଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ତେବେ ସୋବିକ ସେମାନଙ୍କ ପାଦଧୂଳି ନେଇ ଆଶୀର୍ବାଦ ଭିକ୍ଷା କରି ଦଳ ଓ ନିଜ ପାଇଁ ଭୋଟ ମାଗିଛନ୍ତି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଉଛି ଏବେ ଛୋଟ ବିରତିର।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଚୌଦ୍ୱାର ଇନ୍ଦ୍ରାଣୀପାଟଣାଠାରେ ବିଜେପିର ପଦଯାତ୍ରା ଅନୁଷ୍ଠିତ।
ସେହିପରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେପିର ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଘରେ ଘରେ ବୁଲି ମୋଦିଙ୍କ ଲୋକପ୍ରିୟତା ଏବଂ କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଓଡ଼ିଶାରେ ଶାସନ କରୁଥିବା ପିସି ସରକାର ବଦଳିବା ଦରକାର ଓ ଆପଣଙ୍କ ମତଦାନରେ ବିଜେପି ସରକାର ଆସିଲେ ଚୌଦ୍ୱାରରେ ପୁଣି କାରଖାନା ଗଢ଼ି ଉଠିବ ବୋଲି ସେ ପ୍ରକାଶ କରିଥିଲେ।
ନିର୍ବାଚନ ଆମେ ଚୌଦ୍ୱାରରେ ଅଛୁ, ଚୌଦ୍ୱାର ଛିଡ଼ା ହେଇଛୁ ବର୍ତ୍ତମାନ ଏବଂ ଚୌଦ୍ୱାର ଯେଭଳି ଭାବରେ ଶ୍ରୀହୀନ ହେଇଛି, ତାର ହୁତ ଗୌରବ ଫେରାଇବା ହେଉଛି ଆମର ମୁଖ୍ୟ କାମ।
କ'ଣ ମୁଦ୍ଦା ରଖିଛି ଜନସାଧାରଣଙ୍କ ପାଇଁ?
ଚୌଦ୍ୱାରକୁ ଶିଳ୍ପ ଫେରିବ, ଜନସାଧାରଣଙ୍କ ଉନ୍ନତି ହେବ, ଜନସାଧାରଣଙ୍କ ରୋଜଗାର ମିଳିବ, ଜନସାଧାରଣଙ୍କର ବ୍ୟବସ୍ଥା ବଦଳିବ। ଏ ବ୍ୟବସ୍ଥା ସରକାରର ବଦଳିଲେ ଲୋକଙ୍କ ଭାଗ୍ୟ ଫେରିବ। ଏବଂ ଏଠି ଯେଉଁଭଳି ପିସି ସରକାର ଚାଲିଛି, ଯେଭଳି ଭାବରେ ଦଳୀୟ ଭାବନାରେ ପ୍ରିୟାପ୍ରୀତି ଶୂନ ହେଉଛି, ଏସବୁ ବନ୍ଦ ହେବ।
କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆନନ୍ଦପୁରରେ ଘରୋଇ କଳିର କରୁଣ ପରିଣତି, ଅକାଳରେ ଚାଲିଗଲା ସବିତାଙ୍କ ଜୀବନ।
ଆନନ୍ଦପୁର ଥାନା ଜଙ୍ଘିରା ଗାଁର ମିଥୁନ ଜେନା ଏବଂ ସବିତା ଜେନାଙ୍କର ବାହାଘର 13 ବର୍ଷ ପରେ ମଧ୍ୟ ନିଜ ଭିତରେ ଝଗଡ଼ାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ବିଷ ପିଇ ଦେଇଥିଲେ। ସେମାନଙ୍କୁ ଘର ଲୋକେ ଉଦ୍ଧାର କରି ଆନନ୍ଦପୁର ମେଡିକାଲକୁ ଆଣିବା ରାସ୍ତାରେ ସ୍ୱାମୀ ମିଥୁନ ଜେନା ଗାଡ଼ିରୁ ଡେଇଁ ପଡ଼ି କୁଆଡ଼େ ଧାଇଁ ପଳାଇଥିଲେ। ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ସବିତାଙ୍କୁ ମୃତ ଘୋଷିତ କରିଥିଲେ। ପୋଲିସ ପାଖରେ କେହି କିଛି ଅଭିଯୋଗ କରିନଥିଲେ ମଧ୍ୟ ଆନନ୍ଦପୁର ପୋଲିସ ତା ନିଜ ଆଡ଼ୁ ତଦନ୍ତ ଜାରି ରଖିଛି। ସବିତାର ଘର କୁଆଖିଆ ଅଞ୍ଚଳର କଚେରୀ ଗାଁରେ ହୋଇଥିବା ବେଳେ ଏଯାବତ୍ ତାଙ୍କ ପରିବାର ଲୋକେ କେହି ଏଠାକୁ ଆସିନାହାନ୍ତି। ଆନନ୍ଦପୁରରୁ ଆଦିତ୍ୟ ପ୍ରସାଦ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ନିରାପଦ ମାତୃତ୍ୱ ଦିବସ 2019 ଅନୁଷ୍ଠିତ।
ଆଜି ବଲ୍ଲା ସଦର ମହକୁମା ଚିକିତ୍ସାଳୟରେ ନିରାପଦ ମାତୃତ୍ୱ ଦିବସ 2019 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ବାରିକ ସରକାରୀ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ମଣ୍ଡଳ, ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ଉପାଧ୍ୟାୟ, ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପରିଚାଳକ ମନୋରଞ୍ଜନ ସାହୁ, ଜ୍ୟୋତ୍ସ୍ନାରାଣୀ ଶର୍ମା, ରଘୁନାଥ ନାୟକ, ସମରେନ୍ଦ୍ରନାଥ ମିଶ୍ର, ଅନିତା ସାହୁ, ସୌଦାମିନୀ ଦତ୍ତ, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରର ପ୍ରଶିକ୍ଷାର୍ଥୀ ଓ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷାର୍ଥୀମାନଙ୍କୁ ନେଇ ଏକ ଆଲୋଚନା ଚକ୍ରରେ ସ୍ୱାସ୍ଥ୍ୟ ଅଧିକାରୀମାନେ ନିରାପଦ ମାତୃତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଯଥା ତର୍କ, ପ୍ରବନ୍ଧ ଲିଖନ, ସ୍ଲୋଗାନ, ସଙ୍ଗୀତ, ଚିତ୍ରାଙ୍କନ, କୁଇଜ୍ ଓ ପ୍ରେଜେଣ୍ଟେସନ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।